ଭଗ୍ନସଂଖ୍ୟା ମାନଙ୍କର ଗ.ସା.ଗୁ କେମିତି ଦେଖିବା। ତାର ସୂତ୍ର ପିଲେ ଅଛି, ମନେ ରଖ, ଲବ ମାନଙ୍କର ଗ.ସା.ଗୁ. ବାଇ ହର ମାନଙ୍କର ଲସାଗୁ। ବୁଝିହେଲା? ଗୋଟେ ଉଦାହରଣ ନବା। 4/10, 6/9 କହୁଛି, ଆଙ୍କର ଗ.ସା.ଗୁ କେତେ? କିନ୍ତୁ ଗୋଟେ କାମ ତୁମକୁ ସେଦିନ କହିଥିଲି, ପ୍ରଥମେ କଣ କରିବ ନା ୟାକୁ ଲଘିଷ୍ଠ ରୂପକୁ ଆଣିବ। 2 ଦୁଣେ 4, 2 ପଞ୍ଚା 10, ଏ ଲଘିଷ୍ଠ ହେଇଗଲା। ଆକୁ ମଧ୍ୟ ଲଘିଷ୍ଠ କର, 3 ଦୁଣେ 6। ଏବେ ଲେଖିଦିଅ ତ, ପ୍ରଥମ ଭଗ୍ନ ସଂଖ୍ୟା କିଏ ହେଲା? 2/5, ତାପରେ 2/3। ଏମାନଙ୍କର ଗ.ସା.ଗୁ। ଫାର୍ଷ୍ଟ କଣ ବାହାରିବ ନା ଲବ ମାନଙ୍କର ଗ.ସା.ଗୁ। ଲବ କିଏ? 2 ଆଉ 2। ଆଚ୍ଛା, ଗ.ସା.ଗୁ କେତେ ହେଲା? 2 ନା ନାଇଁ? ହର ମାନଙ୍କର ଲସାଗୁ, ହର କିଏ? 5 ଆଉ 3। ତ 5 ଆଉ 3 ଲସାଗୁ ଯିବ, କେତେ ହେଲା? 15। ଏବେ ଆମେ କଣ କରିବା ନା ସୂତ୍ର ପ୍ରୟୋଗ କରିବା। ଲବ ମାନଙ୍କର ଗ.ସା.ଗୁ ନାଇଁ କି ବାଇ କଣ ହର ମାନଙ୍କର ଲସାଗୁ। ତାହେଲେ ମୂଲ୍ୟ ପକେଇ ଚାଲ। ଉତ୍ତର କେତେ ଆସିଲା ପିଲେ? 2 ବିଭକ୍ତକ 15। ଏଇଟା ଆମର